ହଉ, ଜୟ ଜୟ ଜଗନ୍ନାଥ ପ୍ରଭୁ ନୀଳାଚଳ ମୁଦ୍ରା, ଅନନ୍ତ ନାଗ କୋଳରେ ପ୍ରଭୁ ଯାର ଯୋଗ ନିଦ୍ରା। ଜୟ ଜୟ ଜନନୀଲ ଝଙ୍କଡ଼େ ସାରଳା, ଉଦ୍ଧରିବ ମା ଯିଏ ସଂସାରର ଭେଳା। ଆଉ ଜୟ ଜୟ ଜନନୀଲ ମା ବୀର ଯାଇ, ଆଉ ଘଟଗାଁରେ ରହିଲ ମା ତାରିଣୀ ବୋଲାଇ।
ମତେ କରିଦେ ଧଳା କୁକୁର କଳା ଠାକୁର।
କଣ ହେଲା? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ମତେ କରିଦେ ଧଳା କୁକୁର କଳା ଠାକୁର। ମତେ କରିଦେ ଧଳା କୁକୁର କଳା ଠାକୁର। ଗାଡ଼ିରେ ବୁଲିବି, ଏସି ଖାଉଥିବି, ପିଉଥିବି ନୀତି କ୍ଷୀର ଧଳା ଠାକୁର। ମତେ କରିଦେ ଧଳା କୁକୁର କଳା ଠାକୁର।
ଆରେ, ତୁ ଏମିତି କଣ ହଉଛୁ?
କୁକୁର।
କୁକୁର କୋଉଠି ରହେ?
କୁକୁର
କେବିନି ପଛପଟରେ, ଘର ପଛପଟରେ କୋଉଠି ଅଳିଆ ଆବର୍ଜନା ସ୍ଥାନରେ ଶୋଇଥିବ। କହିଲା ମୁଁ ଏସିରେ ଯିବି।
ଆଉ ମୁଁ ସେଇ କୁକୁର ହେବାକୁ ଚାହୁଁଛି।
ଆଉ କୋଉ କୁକୁର? ଆଉ କୋଉ କୁକୁର?
ବିଲାଇତି କୁକୁର।
ଓହୋ।
କ୍ଷୀର ପିଇବି, ଏଣ୍ଡିକା ଆଗରେ ଶୋଇବି।
ଆଚ୍ଛା।
ମାଲିକ ଆଣି କୋରରେ ଶୋଇବି।
ଆଉ ତୁ ଦାମିକିଆ କୁକୁର।
ସାବୁନ ଲଗେଇକି ଗାଧେଇବି।
ହଉ, ମା ଭଉଣୀ ମାନଙ୍କୁ ମୋର ଲାଗିଗଲା ବଳି। ହଉ, ଆନନ୍ଦରେ ମା ଭଉଣୀ ଏ ଦେବ ହୁଳା ହୁଳି। ହଉ ଆଜ୍ଞା ମାନେ ହରିବଲ ପୁଣି ଦେବେ କରତାଳି। ଆଉ ହରିବଲ ହୁଳା ହୁଳି ପୁଣି ଉଛୁଳି ପଡ଼ିବ। ସେ ଅଜ୍ଞାତ ବନବାସ ସେ ଶେଷ ପର୍ଯ୍ୟାୟରେ କରିଲେ ବସି ବିଚାର। ସେ ଡାକିଲେ, ଶୁଣ ମୋ, ଶୁଣ ମୋ ବଚନ ଧର୍ମରାଜ।
ତୋ ମା ମରୁ, ତୋ ବାପ ରାଣ୍ଡ ହଉ, ତମ ଶିଆଳରେ ଡିଆବୁ, ତୋ ମା ମତେ ପୁଅ କରି ରଖ।
ତୋ ଠେଇଁ ବଜ୍ର ଭଲ।
ତମେ କାଇଁ ଏମିତି ହଉଛ?
ଦେଖୁନା, ମତେ କହୁଛି ତୋ ବାପ ରାଣ୍ଡ।
ହେ ମା ମାନେ, ଭଉଣୀ ମାନେ, ମୋର ପ୍ରାଜ୍ଞ ବିଜ୍ଞ ସମସ୍ତ ସୁଜ୍ଞ ଜନେ, ମୋର ସାର୍ ମାନେ, ଆପଣମାନେ ସମସ୍ତେ ସାହିତ୍ୟର ରସ ପିପାସୁ, ଭଗବତ ଚେତନାର ଆପଣମାନେ ସମସ୍ତେ ବାହକ। ପାଲା ଏକ ଗଣଶିକ୍ଷା।
ଗଣଶିକ୍ଷା।
ପାଲା ହେଉଛି ପୁରାଣର ଏକ ବଳିଷ୍ଠ ଦୃଷ୍ଟାନ୍ତ।
ଆଜ୍ଞା।
ଉପମା, ଉପମେୟ, ଅଳଙ୍କାର, ଦୃଷ୍ଟାନ୍ତ ଯେତେ ସବୁ ଅଛି, ତାକୁ କାବ୍ୟ ନାୟିକାରେ ସମୟ ସୁବିଧାରେ ରସ ପଡ଼ିଲା ବେଳେ ଗାୟକ ତାକୁ ରସାୟନିତ କରିଥାଏ।
ଦୃଷ୍ଟାନ୍ତ।
ପିଲାମାନେ ଟିକେ ଶୃଙ୍ଖଳା ରକ୍ଷା କର। ଜ୍ଞାନୀ ମଣ୍ଡଳୀ, ମୋର କଥାବସ୍ତୁ ପ୍ରାରମ୍ଭରେ
ଆଜ୍ଞା
ଆପଣମାନଙ୍କର ବିଗତ ଦିନ ଦାବି ଥିବା ବିଷୟ ଆଜି ହବ।
ବାବା ବାବା।
ଆଜି କୋଉ ବିଷୟ?
ଆପଣଙ୍କ ଗାଁର ପରମ୍ପରାର ଜାତିର ମହନୀୟତାକୁ ଦୃଷ୍ଟି ରଖି ମୁଁ ବିଷୟଟିଏ ଗାଇବି, ଯାହା ଆପଣଙ୍କ ଜାତି, ଗାଁ, ଦେଶ, ସମଗ୍ର ବିଶ୍ୱ ଦରବାରରେ ଯାହା ପୁରାଣ ପୃଷ୍ଠାରେ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ମନେ ପକେଇଦେବି।
ହଁ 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 ହଁ, ଯାହା ପୁରାଣ ପୃଷ୍ଠାରେ ଅଛି। ଆଚ୍ଛା, ବା ବା ବା।
ଦେଖିବା ଆଜି
ଶୃଙ୍ଖଳିତ ଭାବରେ ମୋ ମା ଭଉଣୀମାନେ, ଜ୍ଞାନୀ ମଣ୍ଡଳୀ, ଆପଣମାନେ ଟିକେ ଶୁଣିବେ।
ବାহ,
ଏଇ ମହାଭାରତ ଭିତରେ
ହେଇ ହେଇ ହେଇ,
ଭାରତ ଭିତରେ
ଅଛି ଏ କଥା।
ବାସ୍। କିନ୍ତୁ ପାଟେ ଯେତେବେଳେ ପଡ଼ିବ ସେତେବେଳେ ପାଟିଆର ବାହାରିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟ ସହକାରେ ଆପଣମାନେ ଟିକେ ବସିବେ, ପାଲା କଣ ଟିକେ ଶୁଣିବେ ଆଜ୍ଞା।
ବାବା, ହଉ ହଉ ହଉ,
ଏ ତ ମହାଭାରତର କଥା। ସେଦିନ
ହେଇ,
ସେଦିନ
ପଶା ଖେଳି କୌରବମାନଙ୍କ ସହିତ ପାଣ୍ଡବମାନେ ନିଜର ଯାହା ସମ୍ପତ୍ତି ଥିଲା ସବୁ ସମ୍ପତ୍ତି ହରେଇ ଦେଲା ପରେ ମାନ ଗୋବିନ୍ଦ ହସ୍ତିନା ନରସ କୁରୁକୁଳ ଚୂଡ଼ାମଣିର ନିର୍ଦ୍ଦେଶ କ୍ରମେ ସମସ୍ତେ ହେଲେ ବନବାସୀ।
ଆଚ୍ଛା, ବାସ୍, ବା ବା ବା, ବାସ୍, ବା ବା ବା।
ସାରେ ବନବାସ କେତେ?
କେତେ
12 ବର୍ଷ ହେଲା ବନବାସ, ବର୍ଷେ ହେଲା ଅଜ୍ଞାତ।
ଅଜ୍ଞାତ ବନବାସ।
ଦୁର୍ଯ୍ୟୋଧନ ଜାଣିବନି ଗୋଟେ ବର୍ଷ ରହିବେ।
ହଁ ହଁ
ଆଜି ଆଜ୍ଞା 13 ବର୍ଷ ଅଜ୍ଞାତ ବନବାସର ପରିସମାପ୍ତି ଘଟିଛି।
ହଁ
ଇଏ ଅଜ୍ଞାତ ବନବାସର ଶେଷ ଦିନ ଆଜ୍ଞା ତାଙ୍କର ବିରାଟ ନଗରରେ ଅତୀତ ହୋଇଥିଲା।
ହଁ ହଁ।
ଆଚ୍ଛା ମା ମାନେ, ବିରାଟ ନଗର କୋଉଟା?
କୋଉଠି ସାର୍?
ଆଜି ଇତିହାସ କହେ
ବିରାଟ ନଗର ଜାଣିନା? ଏ ବା କୋଳଥିଆ ରାମା ସେକରେ।
ମୟୂରଭଞ୍ଜ ଖିଚିଂ କିଚକେଶ୍ୱରୀ ଯଦି ଆପଣମାନେ କେହି କେହି ଯାଇଥିବେ, ଦେଖିବେ ସେଠି ପାଣ୍ଡବମାନଙ୍କର ଅସ୍ତ୍ର ଶସ୍ତ୍ରର ସବୁ ଅଂଶାନୁବିଶେଷ ପଡ଼ିଛି।
ବାବା ବା, ହଁ ହଁ, ଭଗ୍ନାଂଶ।
ଯାହା ଆମ ଇତିହାସ କହୁଛି, ସେଦିନ ଦ୍ୱାପର ଯୁଗରେ କାଳେ ମା ଥିଲା ବିରାଟ ନଗର।
ବାସ୍, ବା ବା ବା,
ସେଇ ବିରାଟ ନଗରରେ ପାଣ୍ଡବ ମାନଙ୍କର ଶେଷ ବନବାସ କଟିଛି, ସରିଯାଇଛି ବନବାସର କାହାଣୀ।
ଆଚ୍ଛା, ବାବା,
ଠିଆ ହେଇଛନ୍ତି ଧର୍ମରାଜ ଯୁଧିଷ୍ଠିର, ଠିଆ ହେଇଛନ୍ତି ଅର୍ଜୁନ, ନକୁଳ, ସହଦେବ, ଭୀମ, ପାଣ୍ଡବ ପାଞ୍ଚ ଭାଇ ସମେତ ସମସ୍ତେ ଚିନ୍ତାମଗ୍ନ।
ଯୁଧିଷ୍ଠିର, ବାବା, ବାহ, ହଁ,
ସର୍ବୋପରି ଧର୍ମରାଜ ଯୁଧିଷ୍ଠିର ନୀରବ ନିଶ୍ଚଳ ମନରେ ଡାକିଲେ, କହିଲେ ବାବୁ ଅର୍ଜୁନ,
ଭାଇ
ନୀରବ ରହିଲେ କାର୍ଯ୍ୟ ଚଳେ ନା।
ଭାଇ,
ଆଜି ଅଜ୍ଞାତ ବନବାସ ସରିଗଲା ପରେ ଇଏ ବିରାଟ ନଗର ଆଉ ଆମକୁ ସ୍ୱାଗତ କରିବ ନା?
ଆହା,
ତାହେଲେ ଏବେ
ଭାଇ
କଣ କରିବା ଭାଇ?
ଆମେ କାହା ଅନ୍ନରେ ପ୍ରତିପାଳିତ ହବା?
ଭାଇ,
କିଏ ଆମକୁ ବସତି ସ୍ଥାପନ କରିବାର ସୁଯୋଗ ଦବ?
ହଁ ଭାଇ, ମୋର ମନ କହୁଛି ବିପଦର ବନ୍ଧୁ ପାଣ୍ଡବ ପ୍ରିୟ ସେଇ ଭଗବାନ କୃଷ୍ଣକୁ ଯଦି ପଚାରନ୍ତେ ତାହେଲେ ନିଶ୍ଚୟ ଆମକୁ ଉପାୟ ଦିଅନ୍ତେ।
ବାহ, ସୁନ୍ଦର କଥା ଆଜ୍ଞା। ମୋର ଜ୍ଞାନୀ ମଣ୍ଡଳୀ ମା ମାନେ ଶୁଣନ୍ତୁ ଆଜ୍ଞା, ସୁନ୍ଦର କଥା। ପାଣ୍ଡବ ମାନେ କରପତ୍ର ଯୋଡ଼ି ମୋ ପ୍ରଭୁ କୃଷ୍ଣଙ୍କର ଅଭୟ ପାଦ ପଦ୍ମରେ ନିଜର ମନ ପ୍ରାଣକୁ ଢାଳି ଦେଉଛନ୍ତି।
ବାহ ବାହ ବାହ,
ଏଇ ପରିସ୍ଥିତିରେ ପଦଟିଏ ଗାଉଛି, ରାଗ ହଉଛି ପଞ୍ଚମ ବରାଡ଼ି।
ହେଇ ବାବା ବାହ,
କୃଷ୍ଣଙ୍କର ପଦାରବିନ୍ଦରେ ଟିକେ ଧ୍ୟାନ।
ଧ୍ୟାନ ଧ୍ୟାନ ଲୟ ଲଗିଛନ୍ତି।
ନମସ୍ତେ କମଳା ଗଳା ଗଳା ମାଳା ହକ କଳା ନୀଳାଚଳାଧିପ ଚକାଡୋଳା ନୀଳାର୍ଧେ ମୋଠାରେ ହେଳା କଲେ ବୁଡ଼ିବ ମୋ ପଳାଉ ମତ୍ରୟ ତାପ ଜ୍ୱାଳା ହେ କର ଶ୍ରୀ କମଳା ଗିରେ ଖେଳା ହେ ବଳା ନୁଜ ହେ ବଳା ନୁଜ ହେ ବଳା ନୁଜ ଆହା କର ଶ୍ରୀ କମଳା। ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
କାବ୍ୟ ନାୟିକାର ଏ ପ୍ରଥମ ପଦ ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ପାଣ୍ଡବ ମାନଙ୍କର କାୟ, ମନ ଆଉ ବାକ୍ୟ।
ତମରେ ବାସ୍, ବା ବା ବା।
ଜଣେ ବାବୁ ଆମର କହୁଥିଲେ, ପାଲା ଟିକେ ଚେତନାଶୀଳ ପରି କରିବେ, ସମାଜ ଟିକେ ଶିଖିଲା ଭଳି।
ହଁ ହଁ। ବା ବା ବା। ଆଚ୍ଛା।
ବର୍ତ୍ତମାନ ଇଲେକ୍ଟ୍ରୋନିକ ମିଡିଆ, ଇଣ୍ଟରନେଟ ଦୁନିଆ, ସମାଜ ବହୁ ଅଗ୍ରଗତି କରିଛି।
ବାବା। ବାସ୍। ହଁ ହଁ ହଁ।
ବୈଜ୍ଞାନିକ ମାନେ ଆମ ଭାରତ ବର୍ଷର ନୁହଁ, ବିଶ୍ୱ ଦରବାରରେ ଅନେକ ଯାନ୍ତ୍ରିକ ଦ୍ରବ୍ୟ ଦ୍ୱାରା ସବୁ ବ୍ୟବହାର କରାଯାଇପାରୁଛି, ସବୁ ଖବର ମିଳିପାରୁଛି।
ହଁ। ବାহ।
ଆଚ୍ଛା।
ତେଣୁ ଆଜିର ଦୁନିଆରେ
ହଁ ହଁ ହଁ।
ଆଉ
ସେ ଯୁଗର ପୁରାଣକୁ ଟିକେ ତୁଳନା କରିବା।
ବା ବା ବା।
ସେ ଯୁଗର ପୁରାଣ।
ମା, ଆଜିର ଦୁନିଆରେ ମୋବାଇଲ ଅଛି,
ଆଚ୍ଛା।
ଫୋନ କରିଦେଲେ ଖବର ପହଞ୍ଚି ଯାଉଛି କୋଟି କୋଟି କିଲୋମିଟର ପର୍ଯ୍ୟନ୍ତ, ଯେତେ ବାଟ ଚାହିଁବେ।
ଆଚ୍ଛା।
ସେ ଯୁଗ ତ ଏମିତି କିଛି ନଥିଲା।
ନାଇଁ।
ନାଇଁ ନାଇଁ।
ଭଗବାନ କୃଷ୍ଣ ଅଛନ୍ତି କୋଉଠି?
କୋଉଠି?
ନା ଦ୍ୱାରକାରେ।
ଆଚ୍ଛା।
ପାଣ୍ଡବମାନେ ଅଛନ୍ତି କୋଉଠି ଆଜ୍ଞା?
କୋଉଠି ସାର୍?
ବିରାଟ ନଗରରେ।
ହଁ
ବିରାଟ ନଗର ଠାରୁ ଦ୍ୱାରକା ଆଜ୍ଞା କେତେ ବାଟ?
ହଁ
ପାଣ୍ଡବ ମାନଙ୍କର ଡାକ ପ୍ରଭୁ କେମିତି ଶୁଣିବେ?
ସେଇ ତ କଥା, କେମିତି ସେତେବେଳେ ମୋବାଇଲ ନଥିଲା,
କୌଣସି ସୁବିଧା ନଥିଲା ବେଳେ ଟିକେ ବିଚାରକୁ ନବା ମହାମାନେ, ଭକ୍ତ ଠାରୁ ଭଗବାନଙ୍କର ଦୂରତାର ମାପକାଠି।
ହଁ ହଁ ହଁ। ବାସ୍।
ମାପ କାଠି
ହଁ, ଦେଖିବା, ନୋକିଆ ସେଟ୍ରେ ଡାକିଲେ କହୁଛୁ।
ନୋକିଆ ସେଠି ନାଇଁ ନାଇଁ ଭଉଣୀମାନେ, ସୁନ୍ଦର କଥା।
ହଁ, ନୋକିଆ ଦେଖିଲା।
ଭକ୍ତ ଠାରୁ ଭଗବାନଙ୍କର ଦୂରତା କେତେ?
ହଁ ହଁ ହଁ। କେତେ?
ଭକ୍ତ ସାଲବେଗ ଯବନ ପୁଅ, ତାଙ୍କ ଲେଖାରେ ପଦେ ଗାଉଛି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
750 କୋଶ ଦିଗଦି ସୁନା ମୋହ ଯିବା ଯାଏ, ଇଏ ମୋହ ଇଏ ଘୋଷାଛି ପର ଜଗ ବନ୍ଧୁ ହେ। ଏ ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ସେଦିନ ଭକ୍ତ ସାଲବେଗ ଡାକିଲା, କହିଲା ହେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, 750 କୋଶ ବାଟ ଚାଲିଗଲା ବେଳକୁ ତୁମ ରଥଯାତ୍ରା ସରିଯିବ, ଇଏ ପାପ ନେତ୍ରରେ ମୁଁ କଣ ଆଉ ଦେଖିପାରିବି?
ତା ମାନେ ଭକ୍ତ ସାଲବେଗ କହିଲେ 750 କୋଶ।
ଆଚ୍ଛା ସାରେ, ଏ ତ ପୁରାଣର କଥା, ଏ ତ ଆମ ଇତିହାସର କଥା।
ଆଜ୍ଞା।
ଭକ୍ତ ଠାରୁ ଭଗବାନଙ୍କ ଦୂରତାର ମାପକାଠି।
ବା ବା ବା।
ସାରେ କଣ 750?
ଆଉ ଆପଣ ପରା କହୁଛନ୍ତି ସାଲ
ଏତିକି ରାସ୍ତାରେ କଣ ସୀମିତ?
ଆପଣ ପରା କହୁଛନ୍ତି
ହେ ହେ।
ନା।
ଆଉ ତାହେଲେ
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ।
ଶୁଣିଲ ଶ୍ରବଣ ଦେଇ ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି।
ମୋହରି ବାପ
ସାରେ ଅଛି ଏ କଥା। କେତେ ବାଟ?
କେତେ ଲକ୍ଷ ଯୋଜନ?
ଲକ୍ଷେ ଯୋଜନ।
ହଁ ସାର୍।
ଭକ୍ତ ଠାରୁ ଭଗବାନଙ୍କର ଦୂରତା ଲକ୍ଷେ ଯୋଜନ।
ଆପଣ ପୁରା କହୁଛନ୍ତି ଗଜ ଡାକିଲା।
ନା, ଏତିକିରେ ସୀମିତ ନୁହଁ।
ଆଉ ତାହେଲେ କେମିତି?
ଭକ୍ତ ବଳରାମ ଦାସ ଶରଧା ବାଲିରେ ଆଜ୍ଞା ରଥ ତିଆରି କରି ଡାକିଲା ହେ କାଳିଆ ସାଆନ୍ତ ବନ୍ଧୁ, ମୁଁ ବନ୍ଧୁ ଖୋଜିବାକୁ ମୁଁ ଗଲି।
ବଳରାମ ଦାସ ହଁ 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 ହଁ।
ଠାକୁର ଅଭିରାମ ପରମହଂସଙ୍କ ଲେଖା।
ଅଭିରାମ ପରମହଂସ ଅଭିନୟ ସୁନ୍ଦର।
ନିଖିଳ ଜଗତେ ଆହା ତୁମ ପରି ବନ୍ଧୁ ଆଉ ନ ମିଳେ। ଭକ୍ତ ବଳରାମ ଡାକିଲେ, କହିଲେ ପ୍ରଭୁ ତମ ବଡ଼ ପଣ୍ଡା ମତେ ଧୋକା ଦେଇ ତଡ଼ିଦେଲା, ମୁଁ ଏ ବାଲିରେ ରଥ କରିଛି,
ହଁ ହଁ। କରିছে ପ୍ରଭୁ ବାଲି ରଥ।
ଆପଣ ଆସିବେ।
ଆସନ୍ତୁ ପ୍ରଭୁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ମା ମାନେ, ବାବୁ ମାନେ, ସାର୍ ମାନେ, 50 କୋଶ ଦୂରତା ବୋଲି ଆମ ସେଇ ପୁରାଣ ମନେ ପକେଇ ଦେଇଛି ଆମ ମାନଙ୍କୁ।
ହଁ ବାବା।
ତିନି ପ୍ରମାଣ ହେଲା।
ଆଚ୍ଛା।
1 ଲକ୍ଷ ଯୋଜନ ଆଜ୍ଞା ଭୁଲ, 2 750 ଭୁଲ, 3
ହଁ ହଁ। ହଁ ହଁ। 50 ଭୁଲ।
ଇଏ ବି ଭୁଲ।
ଠିକ କେତେ?
ଠିକ ସାର୍ କୋଉଟା ତାହେଲେ? କେତେ ବାଟ ଭଗବାନ ଭକ୍ତଙ୍କ ଠାରୁ?
ମା ଟିକେ ଶୁଣ।
ହଁ।
ଅନ୍ୟ ମନସ୍କ ହେଲେ ପାଲା ବୁଝିପାରିବନି।
ନାଇଁ ନାଇଁ ନାଇଁ।
ସ୍ଥିର ମନ ହେଲେ ପାଲା ବୁଝିବ।
ପାଣ୍ଡବ ମାନେ ଡାକୁଛନ୍ତି ଭଗବାନଙ୍କୁ। ହଁ।
ସ୍ଥିର ମନରେ ଆପଣମାନେ ବସିଛନ୍ତି, ସୁନ୍ଦର ଲାଗୁଛି।
ଆଜ୍ଞା।
ସଭା କେଡ଼େ ସୁନ୍ଦର।
ବାহ।
ଆଜ୍ଞା।
ହଁ।
ସମସ୍ତେ ଭଲରେ ବଇଛନ୍ତି, ଏଇ ଚାରି ଜଣ ଏଠି ପାଟି କରୁଛନ୍ତି।
ଛୋଟ ପିଲା ସେ କଣ ପାଲା ଶୁଣିବ? ଚଗଲା କନା ଛୁଆଙ୍କୁ। ଆଜ୍ଞା।
ହଁ।
ଦାସିଆ ବାଉରୀ।
ବା ବା ବା।
ଜାତିରେ ବାଉରୀ, ନାଁ ତାର ଦାସିଆ।
ଦାସିଆ ଦାସିଆ।
ପୁରୀ ଜିଲ୍ଲାର ବାଲିଆ ଗାଁରେ ଘର।
ହଁ ହଁ ହଁ।
ଗୋଟେ ନଡ଼ିଆ ରଖିଥିଲା।
ନଡ଼ିଆ।
ପ୍ରଥମ ଶ୍ରୀଫଳ ଫଳିଛି ତା ନଡ଼ିଆ ଗଛରେ।
ବା ବା ବା।
ଶ୍ରୀଫଳଟି ଆଣି ଯେଉଁଦିନ ଧାନ ବିଲରେ ଧାନ ହଳ ବୁଲଉଥିଲା ପରର ଶ୍ରମିକ ଭାବରେ, ସେଇଦିନ ଆଜ୍ଞା ଆଦର ସହକାରେ କାହାକୁ ଦବ ବୋଲି ମନ ଭିତରେ ପରିକଳ୍ପନା କରି ଦାସିଆ ଶ୍ରମ କରି ଚାଲିଛି।
ହଁ।
ଦିନ ମୁଣ୍ଡ ଉପରେ ଦ୍ୱିପ୍ରହର ବେଳ, ମଧ୍ୟାହ୍ନ ସମୟ। ବ୍ରାହ୍ମଣମାନେ ଯାଉଛନ୍ତି ବ୍ରାହ୍ମଣ ଶାସନରୁ ଶ୍ରୀକ୍ଷେତ୍ର। ସାରେ ବ୍ରାହ୍ମଣମାନେ ଯାଉଥିଲା ବେଳେ ଦାସିଆର ଦୃଷ୍ଟି ପଡ଼ିଗଲା। ହଳ କାର୍ଯ୍ୟକ୍ରମକୁ ବନ୍ଦ କରି ନଡ଼ିଆଟା ଆଣିକି ଠିଆ ହେଇଛି, ପଥରଧ କରିବ ବ୍ରାହ୍ମଣଙ୍କର। ବ୍ରାହ୍ମଣମାନେ ସବୁ ଠିଆ ହେଇଛନ୍ତି।
ଆଚ୍ଛା।
ଗୋସାଇଁ, ଆପଣ କୁଆଡ଼େ ଯିବେ?
କଣ କିରେ? ଆରେ ଆମେ ଯାଉଛୁ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଜି ରଥ ଉପରେ। ରଥଯାତ୍ରା ପରା, ଆମ ମନ ଭାରି ଖୁସି, ଆମେ ଚାଲି ଚାଲି ଯାଉଛୁ ବାଟରେ।
ଗୋସାଇଁ,
କଣ କିରେ?
ଏ ଦିନ ଦୁଃଖୀ ଦାସିଆର ଅନ୍ତରର ବ୍ୟଥା କଣ ଶୁଣିବେ?
ଆରେ କଣ ହେଇଛି ଦାସିଆ, ଏମିତି ଖରା ବେଳେ ଏମିତି କାନ୍ଦି ପକଉଛୁ, କଣ ହଉଛି ତୋର?
ଜଗତର ନାଥ ହେ ବଡ଼ ଠାକୁର,
ଜଗତର ନାଥ ହେ ବଡ଼ ଠାକୁର,
ଶୁଣିବ ମୋର ଗୁହାରି,
ଶୁଣିବା ମୋର ଗୁହାରି,
ଅନେକ ଦୂରରୁ ଡାକୁଛି ଦା
ଅନେକ ଦୂରରୁ ଡାକୁଛି ଦାସିଆ,
ଚରଣ ପ୍ରଣାମ ଗୋସାଇଁ।
ଦାସିଆ,
ଏ ଦିନ ଦୁଃଖୀ ଗରିବ ଦାସିଆର
ହଁ।
ଅନ୍ତରର ବେଦନା କହିବାକୁ ଇଚ୍ଛା ଅଛି।
ଆରେ କଣ କହ।
କଣ କହିବି ଗୋସାଇଁ ମୋ ମନର କଥା। ମୁଁ ଜଣେ ଦିନହୀନ ଗରିବ।
ହଁ।
ନଡ଼ିଆ ଗଛଟିଏ ଲଗେଇଥିଲି।
ଆଚ୍ଛା।
କାଳିଆକୁ ସାକ୍ଷୀ ରଖିଥିଲି।
ବାহ।
ତୁମେ ଯଦି କରୁଣା କରିବ, ମୋ ନଡ଼ିଆ ଗଛରେ ଫଳ ଫଳିବ, ମୁଁ ତୁମ ପାଖକୁ ଭୋଗ ପଠେଇବି।
ହଁ। ପ୍ରଥମ ଫଳ।
ଏଇ ଆଶା ପୋଷଣ କରି ନଡ଼ିଆ ଗଛଟା ଲଗେଇଲା ବେଳେ ପ୍ରଥମ ଫଳଟା ଫଳିଛି।
ଆଚ୍ଛା।
ଏଇ ପ୍ରଥମ ଫଳ
ହଁ।
ଆଜି ଦାସିଆ ଆଣିଥିଲା ଦବାକୁ। ହେଲେ ଗୋସେଇ,
କଣ ହେଇଛି?
ଇଏ ଦିନ ଦୁଃଖୀ ଦାସିଆ କେବେ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯାଇପାରିବନି।
ଆରେ ଦାସିଆ,
ତା ପାଦରେ ଶ୍ରମ ନାହିଁ କି ତାକୁ ସମୟ ବି ନାହିଁ।
ଆରେ କଣ ତାହେଲେ ଚାହୁଁଛୁ?
ଆପଣଙ୍କ ଅନୁକମ୍ପା ମୁଁ ଟିକେ ଇଚ୍ଛା କରୁଛି।
ଆରେ ଆମର
ଏଇ ନଡ଼ିଆଟା ନେଇ ମୋ କାଳିଆକୁ ଯଦି ଦେଇ ଭୋଗ ଲଗେଇ ଦିଅନ୍ତେ,
ହଁ। ଆଚ୍ଛା।
ମୋ ଜୀବନଟା କୃତାର୍ଥ ହେଇଯାଆନ୍ତା।
ଆରେ ଦାସିଆ, ତୁ ଭଲରେ ଜାଣିଛୁ ଆମେ ପାଦରେ ଖାଲି ପାଦରେ ଚାଲି ଚାଲି ଯାଉଛୁ, ଆମକୁ ପରିଶ୍ରମ ହଉଛି।
ଗୋସାଇଁ,
ହଉ, ତୁ ଯେତେବେଳେ ଅନୁନୟ ବିନୟ ହେଇ କହୁଛୁ, ତୋର ଇଏ ଗଛର ପ୍ରଥମ ଫଳ ନେଇକି ଜଗନ୍ନାଥଙ୍କୁ ଭୋଗ ଲଗେଇଦେବୁ, ଆଉ କଣ ଦେ।
ନାଇଁ ଗୋସାଇଁ।
ଆରେ ପୁଣି କଣ ହେଲା?
ଏ ଦାସିଆ ସେମିତି କେବେ ନଡ଼ିଆ ଦବନି।
ଆଉ ତେବେ?
ଏ ନଡ଼ିଆରେ ଗୋଟେ ପ୍ରତିଶ୍ରୁତି ଅଛି।
ଆରେ ପ୍ରତିଶ୍ରୁତି କଣ?
ପ୍ରତିଶ୍ରୁତିଟା ହଉଛି ଏଇଆ,
ହଁ।
ଭୁଜ ପ୍ରସାରୀ ମୋ କାଳିଆ ସାନ୍ତ ଯଦି ଏ ନଡ଼ିଆକୁ ନବ,
ହଁ।
ତାହେଲେ ଆପଣ ଭୋଗ ଲଗେଇବେ।
ଆରେ ଦାସିଆ, ଭାବରେ କହିଲୁ ଭଲ ହେଲା, କଥାଟି ଠିକ। ପ୍ରଥମ ଫଳ ଜଗନ୍ନାଥଙ୍କୁ ଦେବି, କିନ୍ତୁ ତୁ ଯେ ଖରାରେ ହଳ କରି କରି ତୋ ମୁଣ୍ଡ ଆଉ ଠିକ ନାହିଁ।
କାହିଁକି ଗୋସାଇଁ?
ଆରେ ଜଗନ୍ନାଥ ଭୁଜ ପ୍ରସାରିତ ନଡ଼ିଆ ନେବେ, ଆମେ ଦବୁ? ଏ ବାପା ବାବନା, ବାବନା ଭାଇ, ଇଏ ବେକାରିଆ କଥା ଶୁଣିବାକୁ ଟାଇମ ନାହିଁ।
ଗୋସାଇଁ,
ହଁ କିରେ, ଅଧା ଗଡା ଦିଅ ଜଗନ୍ନାଥ, ତାଙ୍କର ହାତ ଅଛି ନା ଗୋଡ ଅଛି? ହାତ ବଢେଇ ନେବେ ତ ନଡ଼ିଆ। ଏ ତୋ ମୁଣ୍ଡ ଠିକ କରୁ।
ଆପଣ କ୍ଷଣେ ମାତ୍ର ଅଟକି ଯାଆନ୍ତୁ।
କିରେ, କାହିଁକି?
ଯେତେ ସଭାରେ ଜ୍ଞାନୀ ଆପଣମାନେ ବସିଛନ୍ତି, ମା ମାନେ, ଆପଣମାନେ ସମସ୍ତେ ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯାଇଥିବେ।
ବାহ।
ଶ୍ରୀକ୍ଷେତ୍ର ଧାମର ମହାତ୍ମ୍ୟ କହିବାକୁ କବିମାନଙ୍କର, ପଣ୍ଡିତମାନଙ୍କର, ଜ୍ଞାନୀମାନଙ୍କର ଭାଷାର ଅନ୍ତ ଘଟିଛି।
ବାବା।
ସତରେ କ'ଣ ଭଉଣୀ କାଳିଆର ହାତ ନାହିଁ?
ହଁ।
ଅଛି।
ଶୁଣିବା।
ଦେଖିବା।
ଆପଣମାନଙ୍କର ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସଙ୍କ ଲେଖା।
କଣ କହିଲେ?
ବିନୁ ପଦ ଚଲାଇ, ବିନୁ ପଦ ଚଲାଇ ଶୁନଇ ବିନୁ କର ବିନୁ କର ମକରଇ ବିଧି ନାନା। ମା ମାନେ, ନୟନରୁ ଅମାନିଆ ଅଶ୍ରୁ ଗଡ଼ି ଯାଉଛି ଦାସିଆ ବାଉରୀର।
ବାବା।
ବ୍ରାହ୍ମଣ ଠିଆ ହେଇଛନ୍ତି, ନିର୍ଯାସ ଦେଲା ଦାସିଆ। ଗୋସ୍ୱାମୀ ତୁଳସୀ ଦାସଙ୍କର ସ୍ୱହସ୍ତ ରଚିତ ରାମଚରିତ ମାନସରେ ସାରେ ବିନୁ ପଦ ଚଲଇ ସୁନଇ ବିନୁ କାନା, ଇଏ ନମୁନା ଭୁଲ ହେଇଯିବ।
ବାବା। ନା। ଆହା, ଶୁଣ ଦାସିଆ।
ଯାହାର କାନ ନାହିଁ, ବିଶ୍ୱ ଦରବାରରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଯାଏ, କାଳିଆ କୋଉ କଥା ଶୁଣିବାରେ ଅକ୍ଷମ ହୁଏ କି?
ବାহ। ଆଚ୍ଛା।
ଯଦି କାଳିଆ କାନଟା ଅଛି, ସେ ଶୁଣୁଛି।
ହୁଁ।
ବିନୁ ପଦ ଚଲଇ, ପାଦ ତ ନାହିଁ ଠିକ, ହେଲେ ଏ ବିଶ୍ୱକୁ ପରିକ୍ରମା କରିବାକୁ ତାକୁ କେତେ ସମୟ ଲାଗିବ?
ବାସ୍। ହଁ ହଁ ହଁ।
କଣ ଆଜ୍ଞା, କାଳିଆର ହାତ ନାହିଁ?
ବାহ।
ହାତ ଅଛି।
ନା।
କୋଉ ମା, କୋଉ ଭଉଣୀ, କୋଉ ବାବୁ ହାତ ଟେକି କହିବ କାଳିଆର ହାତ ନାହିଁ?
ଆହା।
ମୁଁ ହାତ ଟେକୁଛି ସମସ୍ତଙ୍କ ପାଇଁ, କାଳିଆର ହାତ ନାହିଁ,
ହଁ।
ଅଛି, ଅଛି।
ଖଣ୍ଡିଆ ହାତ। ଏଇ ବର୍ଷ ଦେଖିଛି, ମୋ ସ୍ତ୍ରୀ ମତେ ନେଇକି ଯାଇଥିଲା ଜଗନ୍ନାଥଙ୍କୁ ଦେଖେଇବା ପାଇଁ।
କୋଉଠି ଦେଖିଛ? କଣ କହିଲେ?
ଖଣ୍ଡିଆ ହାତ, ଖଣ୍ଡିଆ ଗୋଡ, ବଡ ମୁହଁ, ଏଡେ ଏଡେ ଆଖି ଦେଖିଛି, କାନ ନାହିଁ।
ହଁ,
ମତେ ଲଣ୍ଡା କରିକି 22 ପାହାଚରେ ଗଡେଇଲା ମୋ ସ୍ତ୍ରୀ।
ତୋ ସ୍ତ୍ରୀ, ତୋ ସ୍ତ୍ରୀ।
କହିଲା ମତେ ଲନ୍ଦା କରି। ହରେ ମା ପୁଅକୁ ନେଇ ଗଡେଇ ନା, ତା ସ୍ତ୍ରୀ କାଳେ ତାକୁ ନେଇ 22 ପାହାଚରେ ଗଡଉଥିଲା।
ମତେ ବା ଗଢେଇଲା, କହିଲା ତୁ ଗଡ।
ବା, ସ୍ତ୍ରୀ ପୁରା ମା ଭଳିଆ ଆପଣ କହୁଛନ୍ତି।
ଆଜ୍ଞା ସାର୍, ସୁନ୍ଦର କଥା।
ହଁ।
ଜଗନ୍ନାଥଙ୍କର ହାତ ନାହିଁ,
ନାଇଁ,
ବାବା।
ବାବୁ ଆମର ବିରୋଧ କଲେ।
ବିରୋଧ ମୁଁ ଦେଖିନି, ହାତ ଅଛି ଦେଖିଛ?
ହଁ ହଁ।
ଭୀମ ଭୋଇ ଲେଖିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ଏମନ୍ତ ବ୍ରହ୍ମ ସ୍ୱରୂପ।
କଣ କଣ? ଦେଖା ନଯାଏ।
ହାତ ନାହିଁ, ଗୋଡ଼ ନାହିଁ, ଠିକ।
ବାহ।
ଆଚ୍ଛା, ଟିକେ ମନେ ପକାନି, ଇଏ କାଞ୍ଚି ଅଭିଯାନ ବେଳେ
ନାଇଁ। କୋଉ କଥା?
ବାବା।
ଦଧି ଖାଇଥିଲେ,
ଦଧି ଖାଇଥିଲେ ପ୍ରଭୁ, ଦଧି ଖାଇଥିଲେ,
ମାଣିକ ଗୋପାଳୁଣି କି ମୁଦି ବନ୍ଧା ଦେଲେ।
ଆହା ମୁଦି ବନ୍ଧା ଦେ।
ସାର୍, ଆମ ଇତିହାସର କଥା ସାର୍, ଆମର ସପ୍ତମ ଶ୍ରେଣୀରେ ପିଲାଙ୍କୁ ପଢିଥିବେ ଇଏ ପ୍ରିନ୍ସେସ୍ ମ୍ୟାରେଜ ସୁଇପର, କାଞ୍ଚି ଅଭିଯାନ, ରାଜା ପୁରୁଷୋତ୍ତମ ଦେବଙ୍କର ଏଇ ଅମ୍ଳାନ ପ୍ରତିଭା, ଏଇ କାହାଣୀ ଆମ ଇତିହାସରେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହେଇଅଛି।
ବାବା। ହଁ ହଁ ହଁ।
ମାଣିକ ଗୋପାଳୁଣୀ ଠାରୁ ମୋ କାଳିଆ ସାଆନ୍ତ ଦଧିପାନ କରି ମା ମାଣିକ ଗୋପାଳୁଣୀ ଯେତେବେଳେ କଉଡ଼ି ମାଗିଲା, କାଳିଆ କହିଲେ ମୋ ପାଖରେ କଣ ଅଛି, ମୁଁ ମାଣିକା ତତେ ଦେବି।
ବାহ। ହଁ ହଁ। ବାহ। ଆହା।
ନିଜ ହାତର ଅଙ୍ଗୁଳିରୁ ମା ସୁନା ମୁଦିଟା କାଢିଦେଲେ, କହିଲେ ମୁଦିଟା ବନ୍ଧା ରଖ, ରାଜା ଆସୁଛନ୍ତି ପଛରେ,
ହଁ ହଁ ହଁ।
ହଁ, ପଛରେ।
ବାह।
କହିବୁ ତୁମର ଦୁଇ ଜଣ ସୈନିକ ଏଇ ବାଟେ ଗଲା ବେଳେ ତାଙ୍କୁ ତୃଷା ଲାଗିଲା, ସିଏ ମାଣିକ ଠାରୁ ସବୁ ଯାକ ଦହି ଖାଇ
ହଁ ହଁ। ବାह। ବାह।
ଖାଇ
ମୁଦିଟା ବନ୍ଧା ଦେଇ ଯାଇଛନ୍ତି। ରାଜା ଆପଣା ପାଉଣା ଦେଇକି ମୁଦି ନେବେ।
ୟାକୁ ଦେଖିଥିଲା କିଏ?
ଆର ଯଦି ଜଗନ୍ନାଥଙ୍କର ଆଗେ ହାତ ନଥିଲା, ତାହେଲେ ମୁଦି କେମିତି ପିନ୍ଧିଥିଲେ?
ହଁ।
ହାତ ନଥିଲେ ମୁଦି ପିନ୍ଧି ହବ?
ନାଇଁ ତ।
ତାହେଲେ ଜଗନ୍ନାଥ ମୁଦିଟା କେମିତି ବନ୍ଧା ଦେଲେ?
ଏଗୁଡ଼ା ବହିରେ ଲେଖା ହେଇଛି ନା।
ତାକୁ ଦେଖିଥିଲା କିଏ? ଇଏ ତ ସବୁ ବହିରେ ଲେଖା ହେଇଛି।
କହିଲା ଦେଖିଥିଲା କିଏ, ତାମାନେ ଦେଖି ନାହାନ୍ତି କେହି।
ଆଉ ଯାହା ନ ଦେଖିବୁ ଦୁଇ ନୟନେ, ପରେ ତେ ନ ଯିବୁ ଗୁରୁ ବଚନେ।
ରାମ, ସାଇଜରେ ସେ କହୁଛି, କହିଲା ଯାହାକୁ ଦେଖିବୁ ଦୁଇ ନୟନର।
ଆଉ ମୁଁ ଦେଖିନାହିଁ।
ସାରେ, ପ୍ରକୃତରେ ଆମେ ପ୍ରତ୍ୟକ୍ଷଦର୍ଶୀ ହବା, ପରୋକ୍ଷ କଥାକୁ ଶୁଣିବାକୁ ଆମେ ପ୍ରସ୍ତୁତ ନୁହଁ।
ବା। ନାଇଁ ନାଇଁ।
କିଏ ଦେଖିଛି?
ସମସ୍ୱଳ୍ପ ଆଜ୍ଞା।
ବା।
ଜୟଦେବଙ୍କର ଗୀତ ଗୋବିନ୍ଦ।
ହଉ।
ସ୍ମର ଗରଳ ଖଣ୍ଡନ ମମ ଶିର ଶ୍ରୀମଣ୍ଡନ ହୋ।
ସ୍ମର ଖଣ୍ଡନା ମମ ଶିର ଶ୍ରୀମଣ୍ଡନ।
ଦେହି ପଦ ପଲ୍ଲବ
ମୁଦା।
ମୋ ନାଁ ହେଉଛି ଧନେଶ୍ୱର ମହାକୁଡ଼ୁ, ଗ୍ରାମ ସାନଗୋବିନ୍ଦପୁର। ଆମର ଏ ଯେଉଁ ଶବର ନୀଳମାଧବ ରୂପୀ ପୂଜା ଚାଲିଛି ବନଦୁର୍ଗା ଠାକୁରାଣୀଙ୍କର, ପ୍ରାୟ କେତେ ବର୍ଷ ହେବ କହି ହେଉନି। ଆମ ବାପ ଗୋସିଆପ ଥିଲେ, ସେମାନେ ବି ଏଇ ପୂଜା ପାରମ୍ପରିକ କରି ଆସୁଥିଲେ। ଆଗରୁ ଆମର ଝାଟିମାଟି ଘର ଥିଲା, ଏବେ ଛୁଆଙ୍କ ଅମଳରେ କଲେଣି ଘର, ଏମିତି କଲେଣି, ପକ୍କା ଘର କଲେଣି। ଆଉ ଏମିତି କେତେ ଦିନ ଚାଲିବ, ପ୍ରଭୁଙ୍କର ସେଇ ମାଆଙ୍କର ଦୟା, ଆଉ ସେଇଟା କହି ହେଉନି। ଆଉ ଇଏ ମଞ୍ଚରେ ଏମିତି ଚାଲୁଛି। ଆଜିକି ପାଲା ଗାୟକମାନେ ଆସିକି ପାଲା କରୁଥିଲେ। ଆମ ଅମଳରୁ ବି ଆମେ ଚକ୍ରଧର ସାହୁ ଆଉ ସେ ଢେଙ୍କାନାଳରୁ ଏମିତି ବିଭିନ୍ନ ପ୍ରକାର ଆସନ୍ତି। ଏ ବର୍ଷ ଗାୟକ ମୁରଲୀ ମୋହନ ସାହୁ ଏ ମଞ୍ଚରେ ଆଜି ପରିବେଷଣ କରୁଥିଲେ ପାଲା। ସିଏ ଆଖପାଖ ଲୋକ ବହୁତ ଆସିକି ବି ବହୁତ ଖୁସି ହେଇଛନ୍ତି।